ନ୍ୟୁଜ୍ ସେଭେନରେ ବାଜିଲା ଖବର, ଚେତିଲା ପ୍ରଶାସନ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସହରରେ ଦୀର୍ଘ ସମୟ ଧରି ଭିଡ଼ ଭିତରେ ଆମ୍ବୁଲାନ୍ସ ଅଟକି ରହିବା ଘଟଣା ପରେ ସାଲେପୁର ପୋଲିସ ପକ୍ଷରୁ ଜୋରଦାର ଗାଡ଼ି ଚେକିଂ ହୋଇଛି। ସାଲେପୁର ସହରରେ ଭିଡ଼ ଓ ଦୁର୍ଘଟଣାକୁ ନଜରରେ ରଖି ଜୋରଦାର ଚେକିଂ ହୋଇଛି। 6ଟି ଭାରିଯାନକୁ ଅଟକାଇବା ସହ କାଗଜପତ୍ର ଯାଞ୍ଚ କରିଥିଲା ସାଲେପୁର ପୋଲିସ। କଟକ ଚାନ୍ଦବାଲି ରାସ୍ତାରେ ଭାରିଯାନ ଚଳାଚଳକୁ ନେଇ କଟକଣା ଥିବାବେଳେ ଟ୍ୟାକ୍ସ ଫାଙ୍କିବା ନେଇ ଗଳାବାଟରେ ଖସି ଯାଉଥିଲେ ଗାଡ଼ି ଚାଳକ।
ଆକ୍ଚୁଆଲି ଏପଟରେ ଗାଡ଼ି ଯେଉଁ ହେଭି ଭେହିକିଲ୍ ଗୁଡ଼ା ଏପଟରେ ଆଲାଉ ନାହିଁ। ଆମର ଜଗତପୁରରୁ ଏପଟରେ ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ଏ ରାସ୍ତାରେ ଆଲାଉ ନାହିଁ। ଯେଉଁ ଷ୍ଟେଟ୍ ହାଇୱେରେ ସେମାନେ ବହୁତ ବହୁତ ପରିମାଣରେ ଏପଟେ ଗାଡ଼ି ଯାଉଛି ଆଉ ସବୁଦିନ ପ୍ରାୟ ଆକ୍ସିଡେଣ୍ଟ ହେଉଛି। ଆମେ ଯେତେ ତାଙ୍କୁ ଫାଇନ୍ ପତ୍ର କାଟିକି ଆମେ ଆମ ଲେବୁଲରେ ସେଠି ଇଏ କଲେ ବି ସେମାନେ ସଚେତନ ହେଉନାହାନ୍ତି। ସେଥିପାଇଁ ଆଜି ବାଧ୍ୟ ହୋଇକି ଆମେ ସବୁ ଗାଡ଼ି ଡିଟେନ୍ କରୁଛୁ। ଆମର ଏମ୍ଭିଆଇକୁ ରିକ୍ୱେଷ୍ଟ ଦେବୁ, ତାଙ୍କର ଫାଇନ୍ କଟିବେ କି ତାଙ୍କର ଯାହା ପ୍ରୋସିଜର୍ ଥିବ।